Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 9 ତାରିଖ ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟ ସୂଚନା ମିଳୁଛି, ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋହର ବାଜିଛି। ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ପୁଣି ବଢ଼ିବ ଧାନ ସହାୟକ ମୂଲ୍ୟ। ସୂଚନା ଅନୁସାରେ ପୁଣି ଧାନ ସହ ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି ସରକାର। ଶୁକ୍ରବାର ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଏବେ ଧାନ କ୍ୱିଣ୍ଟାଲ 2300 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବ ବର୍ଷର ଦର ଅପେକ୍ଷା 117 ଟଙ୍କା ବୃଦ୍ଧି କରାଯାଇଥିଲା। ଧାନ ସହିତ 14ଟି ଫସଲରେ ଦର ବୃଦ୍ଧି କରାଯାଇଥିଲା। 2024-25 ବର୍ଷ ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ଏମ୍ଏସ୍ପିର ବୃଦ୍ଧି ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଓଡ଼ିଶା ପୋଲିସରେ 933ଟି ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି, ଫେବୃଆରୀ 10ରେ ଶେଷ ତାରିଖ। ସୂଚନା ଅନୁସାରେ ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରୁ ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀ ଓ ଜେଲ୍ ବିଭାଗରେ ଖାଲିଥିବା 933ଟି ସବ୍ ଇନ୍ସପେକ୍ଟର ଓ ଅନ୍ୟ ପଦବୀ ପୂରଣ ହେବା ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଓଡ଼ିଶା ପୋଲିସ ଚୟନ ବୋର୍ଡ ପକ୍ଷରୁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମହାକୁମ୍ଭରେ ଦିନକୁ ନିର୍ଗତ ହେଉଛି 600 ମେଟ୍ରିକ୍ ଟନ୍ ଆବର୍ଜନା, ସଫେଇ କର୍ମୀଙ୍କ 800 ଟିମ୍ ନିୟୋଜିତ। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭକୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଲକ୍ଷାଧିକ ଲୋକଙ୍କ ଯାତାୟାତ ଓ ରହଣି ଭିତରେ ସ୍ୱଚ୍ଛତା ବଜାୟ ରଖିବା ଏକ ବଡ଼ ଆହ୍ୱାନ। 4000 ହେକ୍ଟର ବିସ୍ତୃତ ବିଶ୍ୱର ସର୍ବବୃହତ୍ ଧାର୍ମିକ ଆୟୋଜନରେ ପ୍ରତିଦିନ ନିର୍ଗତ ହେଉଛି 600 ମେଟ୍ରିକ୍ ଟନ୍ ଆବର୍ଜନା। ମହାକୁମ୍ଭରେ ସ୍ୱଚ୍ଛତା ବଜାୟ ରଖିବାକୁ ଚାଲିଛି ବିଶ୍ୱର ସର୍ବବୃହତ୍ ସଫେଇ ଅଭିଯାନ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମୋ ବସ୍ ସ୍ପିଡ୍ 40ରେ ସୀମିତ ରହିବ। ସୂଚନା ଅନୁସାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ, ଚାଳକ ମଦ୍ୟପାନ କରୁଥିବାର ଆଶଙ୍କା କରି ଦିନକୁ ତିନିଥର ସେମାନଙ୍କୁ ଯାଞ୍ଚିଂ କରାଯାଉଛି। ପୂର୍ବରୁ ଯେଉଁମାନେ ଦୁର୍ଘଟଣାରେ ଦାୟୀ ଥିଲେ, ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ସମସ୍ତ ମୋ ବସ୍ ଗତି 40 ସ୍ପିଡ୍ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ତ ସୂଚନା ମିଳୁଛି, 314 ବ୍ଲକ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟ୍ 11ଟି ପ୍ରସ୍ତାବ ମୋହର ଚାଲିଛି ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ା ଭୂମି ବିକାଶ ପାଇଁ 314 ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ବ୍ଲକ ହେଡକ୍ୱାର୍ଟର କିମ୍ବା 5 କିଲୋମିଟର ଭିତରେ ଷ୍ଟାଡିୟମ ତିଆରି ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ, ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସୂଚନା ଅନୁସାରେ ରାୟଗଡ଼ାରେ ନୂଆ ରେଳ ଡିଭିଜନ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନର ନୂଆ ନାମ ବିଶାଖାପାଟଣା ଡିଭିଜନ ହେବ ଓ ଏହା ଦକ୍ଷିଣ ତଟ ରେଳପଥ ଅଧୀନରେ ରହିବ। ସେହିପରି ଏକ ନୂଆ ରେଳ ଡିଭିଜନ ରାୟଗଡ଼ା ଡିଭିଜନ ସ୍ଥାପନ କରାଯିବ ଓ ଏହାର ମୁଖ୍ୟାଳୟ ରାୟଗଡ଼ାରେ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଖବର, 10 ଦିନ ପରେ ସରକାର କରିବେ ବଡ଼ ଘୋଷଣା। ସୂଚନା ଅନୁସାରେ ଫେବୃଆରୀ ମାସ ଏପର୍ଯ୍ୟନ୍ତ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଛି। ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ଆୟକର କ୍ଷେତ୍ରରେ ଏକ ବଡ଼ ଆଶ୍ୱସ୍ତି ଦେଇଥିଲେ। ତାପରେ ଆରବିଆଇରୁ ଭଲ ଖବର ଆସିଲା। ଆଉ ଏବେ ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ସରକାର ଏହି ସମୟରେ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ଦୟାଳୁ ଥିବା ପରି ମନେ ହେଉଛି। ପୂର୍ବରୁ ବଜେଟରେ ଅର୍ଥମନ୍ତ୍ରୀ 12 ଲକ୍ଷ ଟଙ୍କାର ଆୟକୁ ଟିକସ ମୁକ୍ତ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମହିଳାଙ୍କୁ ଖାତାକୁ ଗଲା ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଶନିବାର 18 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ଦିଆଯାଇଛି। ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରାର ଯୋଜନା ପ୍ରଥମ କିସ୍ତିରେ ଚାରିଥର ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି।
ବ୍ୟାସନଗର ଚାନ୍ଦାମା ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ପାଣିପାଗରେ ପରିବର୍ତ୍ତନ। ରାଜ୍ୟରେ 3ରୁ 4 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ସୂଚନା ଅନୁସାରେ, ଅଚାନକ ଶୀତ ବଦଳରେ କିଛି ଦିନ ହେବ ଅଧିକ ଖରା ହେବାରେ ଲାଗିଥିଲା। ଫେବୃଆରୀ ଶେଷ ନ ହେଉଣୁ ପାଗରେ ଏଭଳି ପରିବର୍ତ୍ତନ ହେବାରେ ଲାଗିଥିଲା। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ଚର୍ଯ୍ୟ କଲା ପରି ଖବର ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 3ରୁ 4 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ପୂର୍ବ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ରହୁଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଏୟାରଟେଲର ଖାସ୍ ପ୍ଲାନ୍, ମାତ୍ର ଏତିକି ଟଙ୍କାରେ 15 ଜିବି ଡାଟା ସହିତ 12 OTT access. ସୂଚନା ଅନୁସାରେ, ଶସ୍ତା ହେଲା ଯୋଗାଇ ଦେବା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ଟେଲିକମ୍ କମ୍ପାନୀ ନୂଆ ନୂଆ ପ୍ଲାନ୍ ରୋଲ୍ ଆଉଟ୍ କରିଛନ୍ତି। ଏହାରି ଭିତରେ ଏୟାରଟେଲ୍ ଏକ ନୂଆ ପପୁଲାର ପ୍ଲାନ୍ ଆଣିଛି। ମାତ୍ର 181 ଟଙ୍କାରେ 22ଟି OTT access ଏବଂ 15 ଜିବି ଡାଟା ପ୍ରଦାନ କରୁଛି। ଏତିକି ଟଙ୍କାରେ ମାସେ ଭ୍ୟାଲିଡିଟି। ଏୟାରଟେଲ୍ ପୋର୍ଟଫୋଲିଓରେ ଅନେକ ରିଚାର୍ଜ ପ୍ଲାନ୍ର ଅପସନ୍ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଓଡ଼ିଶାକୁ ରେଳ ଅନୁଦାନ। ସୂଚନା ଅନୁସାରେ, ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳପଥ ବିକାଶ ପାଇଁ ବଜେଟରେ 10,586 କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ଏପର୍ଯ୍ୟନ୍ତ ଏଥିରୁ 81.78% ଖର୍ଚ୍ଚ ହୋଇଛି। ଅର୍ଥାତ୍ ମୋଟ ଆବଣ୍ଟିତ ଅର୍ଥର 8657 କୋଟି ଟଙ୍କାରୁ ଅଧିକ ବିନିଯୋଗ କରାଯାଇଛି। ସଂଯୋଗୀକରଣ, ସୁରକ୍ଷା ଏବଂ ଭିତ୍ତିଭୂମି ଉନ୍ନତି କରାଯାଇଛି। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ 2024-25 ଆର୍ଥିକ ବର୍ଷରେ 18,118 କୋଟି ଟଙ୍କା ଆଠଟି ନୂତନ ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଅଛି, ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 25,000 ଟଙ୍କା, 500 ଟଙ୍କାରେ ମିଳିବ ସିଲିଣ୍ଡର, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳରେ ଚିତ୍ର ଏବେ ପ୍ରାୟ ସ୍ପଷ୍ଟ ହୋଇଯାଇଛି, ଯେଉଁଥିରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବର୍ତ୍ତମାନ ଟ୍ରେଣ୍ଡ ସୁଦ୍ଧା ବିଜେପି 48ଟି ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି ମାତ୍ର 22ଟି ଆସନରେ ଆଗୁଆ ଅଛି। ତେବେ ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ ବିଜେପି ଦିଲ୍ଲୀବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ବର୍ତ୍ତମାନ ବିଜେପି ସରକାର ଆସିବା ପରେ ଦିଲ୍ଲୀବାସୀଙ୍କୁ କ'ଣ ସବୁ ମାଗଣା ମିଳିବାକୁ ଯାଉଛି? ଯଦି ଦିଲ୍ଲୀରେ ବିଜେପି ସରକାର ଗଠନ କରେ, ତେବେ ଗରିବ ମହିଳାମାନେ ପ୍ରତି ମାସରେ 25,000 ଟଙ୍କା ପାଇବେ। ଗରିବ ମହିଳାମାନେ 500 ଟଙ୍କାରେ ସିଲିଣ୍ଡର ପାଇବେ ଏବଂ ହୋଲି, ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, କମିବ ଗୃହ ଓ କାର ଋଣ କିସ୍ତି। ସୂଚନା ଅନୁସାରେ, ଦୀର୍ଘ 5 ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧ ହାର ହ୍ରାସ କରିଛି। ଯାହା ଆଶା କରାଯାଇଥିଲା ଯେ ସୁଧ ହାର 25 ବେସିସ୍ ପଏଣ୍ଟ ହ୍ରାସ ହୋଇପାରେ, ତାହା ହିଁ ହୋଇଛି। ଫଳରେ ସୁଧ ହାର 6.25 ଶତକଡ଼ାକୁ ହ୍ରାସ ପାଇଛି। ଏହି ହ୍ରାସ ପରେ ଗୃହ ଓ କାର ଋଣ ଇଏମ୍ଆଇ ହ୍ରାସ ପାଇବ। ଏଥିରେ ସ୍ଥାୟୀ ଜମା ଉପରେ ସୁଧ ହାର ହ୍ରାସ ପାଇ ସହ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ମଧ୍ୟ ସୁଧ କମିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଏନ୍ଟିଏ ଜାରି କଲା ବିଜ୍ଞପ୍ତି। ମାର୍ଚ୍ଚ 7 ଫି ଦାଖଲରେ ଶେଷ ଦିନ। ଏହି ତାରିଖରେ ହେବ ଏନ୍ଇଟି ୟୁଜି ପରୀକ୍ଷା। ସୂଚନା ଅନୁସାରେ, ବିଜ୍ଞପ୍ତି ଜାରି କଲା ଏନ୍ଟିଏ। ଘୋଷଣା ହେଲା ୟୁଜିସି ନେଟ୍ ପରୀକ୍ଷା ତାରିଖ। ଅଣ୍ଡର ଗ୍ରାଜୁଏଟ୍ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ମେ 4 ତାରିଖରେ ହେବ ପରୀକ୍ଷା। ଏହି ସମୟରେ ହେବ ପରୀକ୍ଷା। ପାରମ୍ପରିକ ପଦ୍ଧତି ଅର୍ଥାତ୍ ପେନ୍ ପେପରରେ ଏହି ପରୀକ୍ଷା ହେବ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଏବେ ଯିବା ପରବର୍ତ୍ତୀ ମିଳୁଛି, ପୋଷ୍ଟ ଅଫିସ ସ୍କିମ୍। 5000 ଜମା କଲେ ଏତିକି ବର୍ଷ ମିଳିବ 3,56,830 ଟଙ୍କା। ସୂଚନା ଅନୁସାରେ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ଆରଡି ଯୋଜନା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସହଜ ନିବେଶ ବିକଳ୍ପ। ଏହା ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ନିୟମିତ ଛୋଟ ସଞ୍ଚୟ କରି ସେମାନଙ୍କର ବଡ଼ ଭବିଷ୍ୟତ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି। ତେବେ ଯଦି ଆପଣ ମଧ୍ୟ ଏକ ଛୋଟ କିନ୍ତୁ ପ୍ରଭାବଶାଳୀ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ପୋଷ୍ଟ ଅଫିସ ଆରଡି ଯୋଜନା। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣ ପ୍ରତି ମାସରେ ଏକ ଛୋଟ ରାଶି ଜମା କରନ୍ତି, ଯାହା ପରେ ଏକ ବଡ଼ ପାଣ୍ଠିର ରୂପ ନେଇଥାଏ। ବର୍ତ୍ତମାନ ପୋଷ୍ଟ ଅଫିସରେ 5 ବର୍ଷର ଆରଡି ଯୋଜନାରେ 6.7% ସୁଧ ଦେଉଛି। ଏହି ଯୋଜନାରେ ଏକ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ, ଯାହା ଏହାକୁ ଅନ୍ୟ ନିବେଶ ବିକଳ୍ପ ଠାରୁ ଭିନ୍ନ କରିଥାଏ। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ମହଙ୍ଗା ହେଲା କେଟିଏମ୍ର ଏହି ଦମଦାର ବାଇକ୍। ସୂଚନା ଅନୁସାରେ, କେଟିଏମ୍ 250 ଆଡଭେଞ୍ଚରର ନୂଆ ମଡେଲ ଭାରତୀୟ ବଜାରରେ ଲଞ୍ଚ ହୋଇଛି। ଏହି କେଟିଏମ୍ ବାଇକ୍ର ନୂଆ ଫିଚର୍ସ ଆଡ୍ କରିବା ସହିତ ଏହି ମୋଟର ସାଇକେଲର ମୂଲ୍ୟ ମଧ୍ୟ ବଢ଼ାଯାଇଛି। 250 ଆଡଭେଞ୍ଚରର ନୂଆ ମଡେଲର ପ୍ରାଇସ୍ 12,000 ଟଙ୍କା ବଢ଼ିଛି। ବାଇକ୍ରେ ପ୍ରାଇସ୍ ବଢ଼ିବାର କାରଣ ହେଉଛି କେବଳ ଫିଚର୍ସ ଅପଡେଟ୍ ପାଇଁ ନୁହେଁ, ବରଂ କମ୍ପାନୀ ଏହି ମୋଟର ସାଇକେଲ ଇଞ୍ଜିନରେ ମଧ୍ୟ ପରିବର୍ତ୍ତନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 14ରୁ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଅର୍ଜୁନ ଏସ୍ୟୁଭିର ବୁକିଂ। ସୂଚନା ଅନୁସାରେ, ଦେଶରେ ମୁଖ୍ୟତଃ ଅଟୋମୋବାଇଲ କମ୍ପାନୀ ତଥା ମହିନ୍ଦ୍ରା ଗ୍ରୁପର ଇଲେକ୍ଟ୍ରିକାଲ ଭେହିକିଲ ଇଭି ବ୍ରାଣ୍ଡର ବହୁ ପ୍ରତୀକ୍ଷିତ ଏକ୍ସୟୁଭି 9 ଇ ଏବଂ ବି 6ରେ ଅନାବରଣ ନିକଟରେ ହୋଇଛି। ଏପରିକି ଏହାର ସମସ୍ତ ନଅଟି ଭାରିଆଣ୍ଟ ସହିତ ମହିନ୍ଦ୍ରାର ଇଲେକ୍ଟ୍ରିକ୍ ଅର୍ଜୁନ ଏସ୍ୟୁଭି ନୂତନ ମାନଦଣ୍ଡ ନିର୍ଦ୍ଧାରଣ କରିବା ସହ ଭାରତ ପାଇଁ ଗୌରବର ମୁହୂର୍ତ୍ତ ସୃଷ୍ଟି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପୃଥିବୀ ଆଡ଼କୁ ମାଡ଼ି ଆସିଛି ବଡ଼ ବିପଦ। ଫୁଟବଲ ପଡ଼ିଆ ଆକାରରେ ଏକ ଗ୍ରହାଣୁ କ୍ଷିପ୍ର ଗତିରେ ଛୁଟି ଆସୁଛି। ସୂଚନା ଅନୁସାରେ, ପୃଥିବୀ ଆଡ଼କୁ ବଡ଼ ବିପଦ ମାଡ଼ି ଆସୁଛି। ଫୁଟବଲ ପଡ଼ିଆ ଆକାରରେ ଏକ ଗ୍ରହାଣୁ କ୍ଷିପ୍ର ଗତିରେ ଛୁଟି ଆସୁଛି। ଏହାର ନାମ 2024 YR4 ରହିଛି। ଏହାର 2032ରେ ଡିସେମ୍ବର 22ରେ ପୃଥିବୀ ସହ ଧକ୍କା ହୋଇପାରେ ବୋଲି କୁହାଯାଇଛି। ମାତ୍ର ପୃଥିବୀ ଉପରେ ଏହାର ପ୍ରଭାବକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଦାବି କରୁଛନ୍ତି। ଏବେ ଯିବା ପରବର୍ତ୍ତୀ। କାୱାସାକି ବାଇକ୍ ଉପରେ ଭାରି ଡିସକାଉଣ୍ଟ। ସୂଚନା ଅନୁସାରେ, ଜାପାନ ସୁପର ବାଇକ୍ ମେକର କାୱାସାକି ଫେବୃଆରୀ 2025ରେ ଭାରତୀୟ ଗ୍ରାହକମାନଙ୍କ ପାଇଁ ଡିସକାଉଣ୍ଟ ଅଫର ଆଣିଛି। କାୱାସାକି ଜେ 900, ନିଞ୍ଜା 650, ନିଞ୍ଜା 300 ଏବଂ ନିଞ୍ଜା 500 ମୋଟର ସାଇକେଲ ଉପରେ ବମ୍ପର ଡିସକାଉଣ୍ଟ ଦେଇଛି। କାୱାସାକି ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ଏହି ଡିସକାଉଣ୍ଟ ଫେବୃଆରୀ 28 ପର୍ଯ୍ୟନ୍ତ ରହିବ। ଏହି ମୋଟର ସାଇକେଲ ଗୁଡ଼ିକ ଉପରେ କାୱାସାକିର 15,000ରୁ 45 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପ୍ରଦାନ କରୁଛି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.